ମଙ୍ଗୁଳାର ଭାଗ୍ୟ।
ଆଉ କଳସ ଆମ୍ବ ଡାଳିଟା ଆଣିଲେନି ମା?
ହଁ, ଏବେ ଆଣୁଛି। ରମେଶ।
ଆଜି ଦିନରେ ସମୁଦ୍ର ମନ୍ଥନ ବେଳେ ସ୍ୱର୍ଗ ବୈଦ୍ୟ ପ୍ରଭୁ ଧନ୍ୱନ୍ତରୀ ହାତରେ ଆୟୁର୍ବେଦ ଧରି ଉଭା ହୋଇଥିଲେ। ତାଙ୍କରି ଜୟନ୍ତୀ, ତାଙ୍କରି ପୂଜା ଆରମ୍ଭ କରିବା।
ମା ଲକ୍ଷ୍ମୀଙ୍କୁ ବି ଆରାଧନା କରିବେ ନନା। ଏଇ ତ ଆରାଧ୍ୟା ଆସିଲାଣି।
ନନା, ତାହେଲେ ଆପଣ ପୂଜା ଆରମ୍ଭ କରନ୍ତୁ।
ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଆରେ, ମତେ ଅପେକ୍ଷା ନ କରି ପୂଜା ଆରମ୍ଭ କରିଦେଲେ।
ଆସନ୍ତୁ, ସଂକଳ୍ପ କରନ୍ତୁ।
ନନା, ଟିକେ ରୁହନ୍ତୁ, ମୁଁ ଗୋଟେ ମିନିଟ୍ ଆସୁଛି। ଏଥର ପୂଜା ଆରମ୍ଭ କରନ୍ତୁ।
ମମ ଯଜମାନସ୍ୟଭୀଷ୍ଟ ସିଦ୍ଧୟେ ବଟୁଗ୍ରହଣେ ବିନିଯୋଗ। ଓଁ ଶ୍ରୀଂ ହ୍ରୀଂ ବଟୁକାୟ ନମଃ।
ବ୍ୟସ୍ତ ହନି ଆରାଧ୍ୟା, ଦିନେ ତୋ ଜାଗାରେ ମୁଁ ବସିଥିବି, ତୁ ଚାହିଁକି ରହିଥିବୁ।
ଏ ଦାସ, କୁଆଡ଼େ ଲକ୍ଷ୍ୟ କୁଆଡ଼େ ତୋର? ପୂଜାରେ ଜମା ତୋର ମନ ନାହିଁ।
Shut up.
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ପ୍ରଭୁ, ଏ ପରିବାରର ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏ ଘରେ ସୁଖ ଆଉ ଶାନ୍ତି ଭରିଯାଉ।
ହାତ ଯୋଡ଼ି ଏବେ ଠାକୁରଙ୍କୁ ମାଗୁଛୁ କ'ଣ? ମୋ ପାଖରେ ହାତ ଯୋଡ଼ିକି ମାଗିବୁ ତୁ, ମୋ ଦାନରେ ବଞ୍ଚିବୁ। ବ୍ୟସ୍ତ ହନି।
ମୁଁ ତାହେଲେ ଆସୁଛି ମା।
ନା, ଟିକେ ରୁହନ୍ତୁ।
ସ୍ୱସ୍ତି ପ୍ରଜାଭ୍ୟଂ ପରିପାଲକା ସମସ୍ତା ସୁଖୀ ନ ଭବନ୍ତୁ।
ତମମାନେ ସମସ୍ତେ ରୁହ, ତମ ପାଇଁ କିଛି ଗିଫ୍ଟ ଅଛି। ସୁଜିତ, ତମେ ଆମ ଘରର ଜ୍ୱାଇଁ, ତେଣୁ ପ୍ରଥମ ଗିଫ୍ଟ ତମର। Thank you. ନେ ହୀରା, ଏଇଟା ତୋ ପାଇଁ। ସବୁଠୁ ବଡ଼ ଗିଫ୍ଟ ତୋର ହେଲା।
ସବୁ କାମର ଶେଷରେ ମୁଁ ମନେ ପଡ଼େ, କିନ୍ତୁ ଖୁବ୍ ଶୀଘ୍ର ଏ ଘରେ ମୋ ନମ୍ବର ପ୍ରଥମେ ଆସିବ।
କାଇରା, ଏତେ ଭାବୁଛୁ କ'ଣ? ନେ, ଏଇଟା ତୋ ପାଇଁ।
ମାମା, ବଡ଼ ମାମା, ଜୋରସେ ଭୋକ ଲାଗିଲାଣି, ଆଗ ଖାଇବାକୁ ଦିଅ।
ଚାଲ, ଡାଇନିଂକୁ ସମସ୍ତେ ଚାଲ।
ସବୁ ଖାଇବା ରେଡି।
ଆରାଧ୍ୟା, ତୁ ଇଏ କ'ଣ କରୁଛୁ? ତୋ ହାତ ପୋଡ଼ି ଯାଇଥାନ୍ତା ଯଦି।
ସରି ଅପା।
ଆରେ ବାহ, ଏ ହାରଟା ବୋଧେ ଅନୁରାଗ ଦେଇଛନ୍ତି।
ହଁ ଭାଉଜ,
ଆଚ୍ଛା ଅନୁରାଗ, ସ୍ତ୍ରୀଙ୍କ ପାଇଁ ଗିଫ୍ଟ ଆଉ ଆମ ପାଇଁ?
ସମସ୍ତଙ୍କ ପାଇଁ ଅଛି, କାଲି ମିଳିଯିବ।
ଆରେ ନାଇଁ ମ, ମୁଁ ଏମିତି ମଜାକ କରୁଥିଲି।
ଦିଅ ଦିଅ, କେତେ ଗିଫ୍ଟ ଦଉଛ ଦିଅ, ଖୁସି ହୁଅ, ହସ, କିନ୍ତୁ ଅସଲ ଦୀପାବଳି ତ ମୁଁ କାଲି ମନେଇବି। ଅନୁରାଗକୁ ଛାଡ଼ି ଯଦି ସମସ୍ତଙ୍କୁ ଭିକ ନ ମଗେଇ ଦେଇଛି, ତାହେଲେ ମୋ ନାଁ କାଇରା ନୁହେଁ।
କ'ଣ ହେଇଛି ଆରାଧ୍ୟା? କିଛି ଗୋଟେ ଭାବିଲା ଭଳିଆ ଲାଗୁଛ।
ନାଇଁ ଅନୁରାଗ, ମୁଁ ଏଇ ଦୀପ ଗୁଡ଼ା ଦେଖୁଥିଲି।
ମଧୁ, ଇରା ଭାଉଜ, ତମେ ବହୁତ ସୁନ୍ଦର ସଜେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆରାଧ୍ୟା, ମତେ ଲାଗୁଛି ତମେ କିଛି ଗୋଟେ ଭାବୁଛ।
ହଁ, ନାଇଁ ନାଇଁ ଅନୁରାଗ, ସେମିତି କିଛି ନାହିଁ। ମୁଁ ବାସ୍ ଭାବୁଥିଲି ଅନ୍ଧାରକୁ ଆଡ଼େଇ ଦେବାକୁ ଏ ଦୀପ ଜଳେ, ତାକୁ ବହୁତ କଷ୍ଟ ହୁଏ, କିନ୍ତୁ ସେ ଆଲୁଅ ବିଛେଇ ଦିଏ।
କ'ଣ?
ସେଇଟା ହେଉଛି ଦୀପର ଖୁସି।
ଆରାଧ୍ୟା, ଆଜି ସନ୍ଧ୍ୟାରେ ଦାର୍ଶନିକଙ୍କ ପରୀକ୍ଷା ନ ହେଇକି ଏ ଆଲୁଅର ରୋଶନୀରେ ଟିକେ ଖୁସି ହେଇଯାଅ ନା, ଏନ୍ଜୟ ଇଟ୍।
ଅନୁରାଗ, ମୁଁ ଏ ଦୀପ ଦେଖି ଖୁସି ହଉନି, ଖୁସି ହେଉଛି ତମ ମୁହଁର ହସ ଦେଖିକି।
ବଡ ବଡ ହୋ, ଆସ ଆସ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚ ଗଡ଼ଗଡ଼ ଥା। ରୁହ ରୁହ,
ଆରେ
ଆରେ
ରୁହ, ଲଗେଇ ଦେ ଟିକେ।
ଏଇ ରମେଶ, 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 ରହ ଟିକେ, ରହ ଟିକେ। ଆମର ବଡ଼ ବଡ଼ ଡାକ ସରିଛି, ଏ ଖାଡ଼ି କ'ଣ ହବ? ଯା ରଖ।
ହଉ, ୟାକୁ ରଖିଦବା। ରାଜମାତା, ଗୋଟେ କଥା ଜାଣିଛନ୍ତି ଆପଣ? ରାଜକୁମାରୀ ମଧୁ, ମୁଁ ଯେତେବେଳେ ବସିଥିଲି ସେ ମୋତେ ଗୋଟେ ଜିନିଷ ଶିଖେଇ ଦେଇଥିଲେ। କ'ଣ ଗୋଟେ ସେଇଟା ମୋବାଇଲରେ କ'ଣ ଧରି ଧରି କ'ଣ ଗୋଟେ ଉଠେଇ, ଆଜି ଉଠେଇବା ଦୀପାବଳି, ଆଜି ସମସ୍ତେ ମିଶିକି ଉଠେଇବା। ଆସ ଆସ, ସବୁ ଆସ। ଓ ରାଜମାତା, ବଡ଼ ଆସ, ଉଠେଇଦବା ସନ୍ଧ୍ୟାରେ ଆଜି। ଇରା ଭାଉଜ ରହିଲେ। ଓହୋ ଇରା ଭାଉଜ ଆସ। ଓହୋ ରାଜକୁମାରୀ ମଧୁ, ହୋ ତମେ ରହିଲ କ'ଣ ପାଇଁ? ପଳେଇ ଆସ ଆସ। ହଁ, ଦୀପାବଳି ଆଜି ଗୋଟେ ଫଟୋଟେ ଗୋଟେ ଉଠେଇଦବା। ରୁହ ରୁହ, ଆସ। ହୁଁ, ଦେଖ
ଇଏ ମୋତେ ଡାକିବନି, ଏମାନେ ବି ଫଟୋ ଉଠେଇବାକୁ ଡାକିବେନି, ମୁଁ ଜାଣିଛି। ମୁଁ ନିଜେ ଯାଇ ଠିଆ ହେବାକୁ ପଡ଼ିବ।
ଦେଖ ଦେଖ, ହଁ ହଁ, ହେଲା, ଯିବା।
ରୁହ ରୁହ, ମୁଁ ଫଟୋ ଉଠେଇବି।
ଏଇ ସେ ତ ସେଠି ତୁ କ'ଣ ପାଇଁ ଠିଆ ହେଇଛୁ? ତୁ ଜାଗା ଜାଣିପାରୁନୁ। ଏବେ ଦେଖାଉଛି ତୋତେ ମୁଁ। ଏଠିକି ଆସିକି ତୁ ଠିଆ ହ, ସେଇଠି ଠିଆ ହେଇଥିବୁ ତୁ। ହଁ, ଆଉ ଥରେ ଦେଖ, ଯିବା। ହଁ ହଁ, ଦେଖ ସବୁ ଦେଖ, ଏମିତି ହସି ଦିଅ।
ମୋର ଫଟୋ ଉଠେଇବା ଦରକାର ନାହିଁ। କାଇରା,
ଆରାଧ୍ୟା, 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 କ'ଣ ହେଲା? ଆରାଧ୍ୟା, ତମେ ଠିକ ଅଛ ତ? ଆରାଧ୍ୟା,
ସେ ଯୋଉ ଦୀପରେ ଗରମ ତେଲ ଥିଲା, ସେଇଟା ଲାଗିଯାଇଛି।
ମୁଁ ଯାଇ ଔଷଧ ନେଇ ଆସୁଛି। ହଁ,
ନାଇଁ ନାଇଁ ରମେଶ, ତମେ ରୁହ, ମୁଁ ମୋ ରୁମକୁ ଯାଉଛି, ସେଇଠି ଲଗେଇଦେବି।
ଆରାଧ୍ୟା, ତୁ ଠିକ ଅଛୁ ନା? ତୋର ବେଶୀ କିଛି ହେଇନି ତ?
ନାଇଁ ମାମା,
ମୁଁ ଦେଖିଛି, ଭଲ ଭାବେ ଦେଖିଛି। କାଇରାକୁ ବଞ୍ଚେଇବା ପାଇଁ ଯାଇ ତାର ଏ ଅବସ୍ଥା ହେଲା।
ସମସ୍ତଙ୍କୁ ତ ସେ ହିଁ ବଞ୍ଚଉଛି ନା, ଆଉ କିଏ କି?
ଆରାଧ୍ୟା, ଚାଲ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଉଛି।
ହ୍ୟାଲୋ ଜେଜେ, ହଁ, ମୁଁ ବାହାରେ ଥିଲି, ସେଥିପାଇଁ ଫୋନ୍ ଉଠେଇ ପାରିଲିନି। ମୁଁ ଏବେ ରୁମ୍ରେ ଆସି କଲ୍ କଲି। ମୁଁ ପେପର ରେଜିଷ୍ଟର କରିଦେଇଛି, ସେଇ କାମକୁ ମୁଁ ବାକି ରଖିବି? କିନ୍ତୁ ଏପର୍ଯ୍ୟନ୍ତ ମୁଁ ଘର ଲୋକଙ୍କୁ କହିନି। ଭାବୁଛି ଠିକ୍ ଟାଇମ୍ ଆସିଲେ ତାଙ୍କୁ ଜଣେଇଦେବି। ଆରେ, ସେ ପର୍ଯ୍ୟନ୍ତ ଏମାନେ ଛୋଟ ଛୋଟ ଖୁସି ମନଉଥାନ୍ତୁ, ଖୁସି ହଉଥାନ୍ତୁ, କାହିଁକି ନା ଖୁସି ପରେ ଯେଉଁ ଦୁଃଖଟା ଆସିବ ନା, ସେଇଟା ପୁରା ଛାତିରେ ଲାଗିବ, ବହୁତ ବାଧିବ। ବାଧିବ ମାନେ ଛାତିରେ ପୁରା ଘା ହେଲା ଭଳିଆ ଲାଗିବ। ଶୁଣ, ତମେ କିଛି ଦିନ ଏଇ ଯେଉଁ ନମ୍ବରଟା ଯୋଉଟା ଏମାନଙ୍କ ପାଖରେ ଅଛି, ସେଇଟାକୁ ବନ୍ଦ କରି ରଖ। ହଉ ଜେଜେ, ମୁଁ ଏବେ ରଖୁଛି, ବାଏ ବାଏ।
ଧୀରେ ଧୀରେ, ଧୀରେ ଧୀରେ, ରୁହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଆଉ ଟିକେ। ହଁ ଆରାଧ୍ୟା, ବେଶୀ କଷ୍ଟ ହେଉଛି କି? ପାଦ ପୋଡ଼ୁଛି କି?
ନାଇଁ ଅନୁରାଗ, ବିଶେଷ କିଛି ହେଇନି, ତମେ ଏତେ ଚିନ୍ତା କରନି।
ତାହେଲେ ଆରାଧ୍ୟା, ମୋତେ କୁହ, ତମର ହେଇଛି କ'ଣ? ଏମିତି ମୁହଁ କାହିଁ ଶୁଖେଇଛ? ଆରାଧ୍ୟା, ଫ୍ୟାକ୍ଟ୍ରିର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ଆମେ ଆଉ ଥରେ ଦୀପାବଳି କରିବା, ଆଉ ଥରେ ସେଦିନକୁ ସେଲିବ୍ରେଟ୍ କରିବା। ଆଉ ଗୋଟେ କଥା, ଫ୍ୟାକ୍ଟ୍ରି ରିଓପନ୍ କରିସାରି ଆମେ ବୁଲିବାକୁ ଯିବା, ଢେର ମଜା କରିବା। ଆରାଧ୍ୟା, ମୁଁ କ'ଣ କହିଲି ଶୁଣିପାରିଲ ତ?
ହଁ ଅନୁରାଗ, ଶୁଣିଲି ପରା। ତମେ ପଚାରିଲ ବେଶୀ କଷ୍ଟ ହେଉଛି କି ନାହିଁ, ଆଉ ମୁଁ ମନା କଲି।
ଓ ମାଇ ଗଡ୍, ତାପରେ ମୁଁ ଏତେ କଥା କହିଲି, ତମେ କିଛି ବି ଶୁଣୁନ?
ହଁ, ଶୁଣିଛି। ଫ୍ୟାକ୍ଟ୍ରି ରିଓପନ୍ ହେବ, ଆମେ ବୁଲିବା ପାଇଁ ଯିବା, ସବୁ ଶୁଣିଛି। ଅନୁରାଗ, ଏସବୁ ଭାବନା ମୁଣ୍ଡରେ ରଖିବା ଭଲ, କିନ୍ତୁ ଏବେ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଭୁଲିଗଲେ କେମିତି ହେବ? ମୁଁ ସେଇ କଥା ଭାବୁଛି ଯେଉଁଟା ବର୍ତ୍ତମାନର ଆବଶ୍ୟକତା। ଭବିଷ୍ୟତ କିଏ ଦେଖିଛି ଅନୁରାଗ? ବର୍ତ୍ତମାନକୁ ଛାଡ଼ିଦେଇ ଭବିଷ୍ୟତର କଳ୍ପନା କରାଯାଇପାରେ ନା। ଆଉ ଅନୁରାଗ, ସେସବୁ କରି କିଛି ଲାଭ ବି ମିଳେ ନା। ଖାଲି ମନକୁ ବୁଝେଇଦେଲେ କ'ଣ ହବ?
ତାହେଲେ ଆରାଧ୍ୟା, ତମେ ବହୁତ ଗୋଟେ ସିରିୟସ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛ, ଏତେ ବଡ଼ ସେଲିବ୍ରେସନକୁ ବି ଏନ୍ଜୟ କରିପାରୁନ।
କରିଛି ତ ଅନୁରାଗ। ମୁଁ କ'ଣ ଦୀପ ଜାଳିନି, ତମ ସହିତ ପୂଜାରେ ବସିନି, ନା ସମସ୍ତଙ୍କ ସହିତ ଖୁସିରେ ସାମିଲ ହେଇନି?
ତାହେଲେ ମୁହଁ କ'ଣ ପାଇଁ ଶୁଖେଇଛ? ଉଦାସ କ'ଣ ପାଇଁ ଲାଗୁଛ?
ଅନୁରାଗ, ତମକୁ ସେମିତି ଲାଗୁଛି ତ I'm really so sorry. ଆକ୍ଚୁଆଲିରେ ମୁଁ ଟିକେ ଚିନ୍ତାରେ ଅଛି, କାହିଁକି ନା କାଇରାଙ୍କ ଜେଜେଙ୍କର ଫୋନ୍ ଲାଗୁନି, ଆଉ ଯେତେବେଳେ ଫୋନ୍ ଲାଗୁଛି ସେ ଫୋନ୍ ଉଠାଉନାହାନ୍ତି। ତାଙ୍କ ସହିତ ମୁଁ କଥା ହେଇପାରୁନି।
ତମର ତାଙ୍କ ସାଙ୍ଗରେ କ'ଣ କଥା ଅଛି?
ମୋତେ ତାଙ୍କ ପାଖରୁ ପେପର୍ସର କପି ନେବାର ଅଛି।
କ'ଣ ଆରାଧ୍ୟା, ତମ କଣ୍ଟା ସେଇଠି ଅଟକିଛି? ଆରାଧ୍ୟା, ମୁଁ କହିଲି ନା, ତାଙ୍କ ଉପରେ ମୋର ଭରସା ଅଛି, ସେଥିପାଇଁ ତମେ ବିଲକୁଲ ସେମିତି କିଛି ବି କରନି।
ଅନୁରାଗ, ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ଆମେ ତାଙ୍କଠୁ ବହୁତ ବଡ଼ ଆମାଉଣ୍ଟ ନେଇଛେ। ସେ ପେପରର କପି ଆମ ପାଖରେ ରହିବା ନିହାତି ଜରୁରୀ। ଆମକୁ ସେ ପେପର ଡିଟେଲ୍ସ ପଢ଼ିବା ଦରକାର। ଆମେ ତାଙ୍କଠୁ କେତେ ନେଇଛନ୍ତି, କେବେ ତାଙ୍କୁ ଫେରେଇବା, କେମିତି ଫେରେଇବା।
ଆରାଧ୍ୟା, ସେଇଟା ମୁଁ ତାଙ୍କଠୁ ବୁଝିକି ଫେରେଇ ଦେବିନି? ଆମଠୁ ବେଶୀ ନେବେନି ବା?
ମୁଁ ସେ କଥା କହୁନି ଅନୁରାଗ, କିନ୍ତୁ ମୁଁ
ଆରାଧ୍ୟା, ସେ କିନ୍ତୁ ପିନ୍ତୁ ଆଦୌ କୁହନି। ଦେଖ, ଆଜି ଆମେ ସମସ୍ତେ ବହୁତ ଖୁସି ଅଛେ, ଆଉ ତମେ ବି ସେ ଖୁସିକୁ ଏନ୍ଜୟ କର। ଆରାଧ୍ୟା, ଏତେ ଚିନ୍ତା କରନି। ଆଚ୍ଛା ଆରାଧ୍ୟା, ଗୋଟେ କାମ କରିବା, କାଲି ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା, ଖୁବ୍ ମଜା କରିବା। କୁହ, ଯିବ ତ?
ହଁ ବାବା, ଯିବି। ଏବେ ଖୁସି?
ହଉ, ଏବେ ତମେ ବି ଖୁସି ହେଇଯାଅ।
ମୁଁ ଖୁସି ତ ହେବାକୁ ଚାହୁଁଛି, କିନ୍ତୁ କାହିଁକି କେଜାଣି ମୋତେ ଯେମିତି ଲାଗୁଛି କୋଉଠି କିଛି ଗଡ଼ବଡ଼ ଅଛି। ଛାଡ଼, କାଲି ଜେଜେଙ୍କୁ ମୁଁ ଆଉ ଥରେ କଲ୍ କରିବି।
ଅନୁରାଗ, ଆରାଧ୍ୟା କୁଆଡ଼େ ଗଲା? ସକାଳୁ ମୁଁ ତାକୁ ଦେଖୁନି।
ସେ ତ ସକାଳୁ କହିଲେ ମୋର କାମ ଅଛି, ରୁମ୍ରୁ ବାହାରିଗଲେ।
ଆମେ ତ ତାକୁ ଦେଖିନୁ।
ଆରାଧ୍ୟା ତାହେଲେ ଯାଇଛି କୁଆଡ଼େ?
କ'ଣ ହେଲା ମ୍ୟାଡ଼ାମ୍?
ଜେଜେ କାହାନ୍ତି?
ସେ ତ ଦୁବାଇ ଯାଇଛନ୍ତି।
ତାଙ୍କ ଫୋନ୍ ଲାଗୁନି। ଆଚ୍ଛା, ଦୁବାଇରେ ସେ କିଛି ଅଲଗା ନମ୍ବର ୟୁଜ୍ କରୁଛନ୍ତି କି?
ଆଜ୍ଞା।
ପ୍ଲିଜ୍ ମୋତେ ଟିକେ ତାଙ୍କର ଦୁବାଇ ନମ୍ବରଟା ଦେବେ?
ସରି ମ୍ୟାଡ଼ାମ୍, ମୁଁ ଦେଇପାରିବିନି, ମୋତେ ପରମିସନ୍ ନାହିଁ। ଆପଣ କାଇରା ମ୍ୟାଡ଼ାମ୍ ପାଖରୁ ନେଇଯିବେ, ତାଙ୍କ ପାଖରେ ସାର୍ଙ୍କ ନମ୍ବର ଅଛି।
ଦେଖନ୍ତୁ, ମୋତେ ଏବେ ତାଙ୍କ ସହିତ ଟିକେ ଅର୍ଜେଣ୍ଟ କଥା ହେବାର ଅଛି। ପ୍ଲିଜ୍ ଟିକେ ତାଙ୍କ ନମ୍ବରଟା ଦିଅନ୍ତୁ।
ସରି ମ୍ୟାଡ଼ାମ୍।
ଦେଖନ୍ତୁ, ସେ ମୋତେ ବହୁତ ଭଲ ଭାବରେ ଜାଣନ୍ତି। ଆପଣ ମୋତେ ତାଙ୍କ ନମ୍ବର ଦେଲେ ସିଏ ଆପଣଙ୍କୁ କିଛି ବି କହିବେନି।
ମ୍ୟାଡ଼ାମ୍, କାହିଁକି ଜିଦ୍ କରୁଛନ୍ତି କହିଲେ? ମୋ ଚାକିରି ଚାଲିଯିବ, ମୁଁ ଦେଇପାରିବିନି।
ଅନୁରାଗ, ତମେ କୁଆଡ଼େ ଉଠିଲ?
ଦେଖେ, ଆରାଧ୍ୟା ଯଦି ଘରେ କୋଉଠି ଥିବେ।
ନାଇଁ ନାଇଁ, ତମେ ରୁହ, ମୁଁ ଯାଇକି ଦେଖିକି ଆସୁଛି।
ଇଏ ଆରାଧ୍ୟାର ଦେହ ଭଲ ନାହିଁ କି? ନା ମାନେ କାଲିଠୁ ମୁଁ ଦେଖୁଛି ସେ କେମିତି ଟିକେ ଚୁପଚାପ ହେଇ ରହୁଛି, ମନ ଭଲ ନଥିଲା ଭଳିଆ। କ'ଣ ହେଇଛି?
ଆରେ, ତା ଗୋଡ଼ ଯୋଉ ଦୀପରେ ପଡ଼ିଗଲା, ବେଶୀ ପୋଡ଼ିନି ତ?
ନାଇଁ, ତାଙ୍କ ଦେହ ତ ଠିକ୍ ଥିଲା, ପାଦ ବେଶୀ କିଛି ହେଇନି।
ମୁଁ ସବୁଆଡ଼େ ଦେଖିଲି, କିନ୍ତୁ ଆରାଧ୍ୟା କୋଉଠି ବି ନାହିଁ।
କିଛି ନ କହିକି କୁଆଡ଼େ ଚାଲିଗଲେ?
ସେ କ'ଣ ଏଇଟା ନୂଆ କଲେ କି ତମେ ଆଶ୍ଚର୍ଯ୍ୟ ହଉଛ? ତାଙ୍କର ତ ଏଇଟା ପୁରୁଣା ଅଭ୍ୟାସ, ଘରେ କାହାକୁ ନ କହି ନ ଜଣେଇ ପଳେଇବା।
ମାନେ ବେଶୀ କଥାବାର୍ତ୍ତା କରୁଛୁ ତୁ, ତତେ କିଛି କହିଛନ୍ତି? ସତ କହୁଛୁ ତତେ ଦାସୀ, ମାନେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ହେଁ, କିଛି ନ ଜାଣି ନ ବୁଝି ରାଜକୁମାରୀ ଆରାଧ୍ୟାଙ୍କ ବିଷୟରେ କିଛି ନା କିଛି ତୁ କହିଦଉଛୁ। ମତେ ଲାଗୁଛି ରାଜକୁମାରୀ ଆରାଧ୍ୟା ସେ ହଁ ଆମ ରାଜ୍ୟର ପ୍ରଜାମାନଙ୍କର ଦୁଃଖ ସୁଖ ବିଷୟରେ ସେ ପଚାରିବା ପାଇଁ ଯାଇଥିବେ। ହଁ, ଯେହେତୁ ସେ ରାଜକୁମାରୀ, ଏଟା ବି ତାଙ୍କର କର୍ତ୍ତବ୍ୟ। ତୋ ଭଳିଆ ଭାବିଛୁ, ତୋ ଭଳିଆ ଭାବିଛୁ ତାଙ୍କୁ? କପଟି ଦାସୀ କୋଉଠିକାର। ମାନେ ବାଡ଼ ବତା ତୋ ମୁହଁରେ ନାହିଁ। ହଁ, ଯୋଉଠି ପାରିଲୁ ସେଇଠି କହିଦେଇଗଲୁ। ଟିକେ ଭାବି ଚିନ୍ତି କହ। ହଁ, ଯାହା କହିବୁ ଟିକେ ଭାବି ଚିନ୍ତି କହିବୁ, କିନ୍ତୁ ତୋର ସେ ଭାବନା ଶକ୍ତି ଟିକେ ନାହିଁ। ବେଶୀ କଥା କହିବୁ ତ ମୁହଁରେ ମୁଁ ତାଲା ପକେଇଦେବି।
ମହାରାଜ, ଏଠିକା ରାଜକୁମାରୀ କ'ଣ ଘରେ ନ କହିକି କୁଆଡ଼େ ଯାଆନ୍ତି ନା କ'ଣ? କାହାକୁ କିଛି ନ କହିଲେ ଚଳିବ, କିନ୍ତୁ ଆପଣ ତ ମହାରାଜ ନା, ଆପଣଙ୍କୁ ତ ଜଣେଇକି ଯିବା କଥା। ଦେଖୁଛନ୍ତି ତ ମହାରାଜ, ଆପଣଙ୍କ ରାଜକୁମାରୀ ପାଇଁ ସମସ୍ତେ କେତେ ଟେନସନରେ ଅଛନ୍ତି।
ହଁ, ହଉ ହେଲା, ନ କୁହନ୍ତୁ ସେ ମୁଁ ମହାରାଜ ବୋଲି ମତେ କ'ଣ ସବୁ କଥା ସେ କହିକି ଯିବେ? ତାଙ୍କ ମନରେ ବି ସେ ମାନେ ଆମ ପ୍ରଜାମାନଙ୍କ ପ୍ରତି ଦରଦ ଅଛି। ସେ ଯିବେ, ସେ ବୁଝି ବୁଝାଇକି ଆସିବେ। ତୋର କ'ଣ ହେଲା? ତୋର କ'ଣ ହେଲା? ସେ ଯୁଆଡ଼େ ଗଲେ ସେ ନ କୁହନ୍ତୁ ମତେ। ଦେଖେ ଦେଖେ, ରାଜକୁମାରୀ ଆରାଧ୍ୟା ଆସିଗଲା। ଏବେ କହୁଥିଲ ତାଙ୍କ ବିଷୟରେ ନା, ଆସ।
ଆରାଧ୍ୟା, ତମେ କାହାକୁ ନ କହିକି କୁଆଡ଼େ ଯାଇଥିଲ?
ନ କହିକି? କିନ୍ତୁ ମୁଁ ତ ମାମାଙ୍କୁ କହିକି ଯାଇଥିଲି।
ଆରେ ଆରେ, ହଁ ହଁ, ମୁଁ ୱାସରୁମ୍ରେ ଥିଲାବେଳେ ସେ ମୋ ରୁମ୍କୁ ଆସି କ'ଣ ଗୋଟେ କହିଲା, ମୁଁ ନା ପୁରା ଭୁଲି ଯାଇଛି।
ଦେଖେ ଦେଖେ, ହଁ, ତୁ କ'ଣ କହୁଥିଲୁ? ମାନେ ଗପ ଗପି ଚାଲିଛୁ ତୁ। ଆମ ରାଜକୁମାରୀ ଆରାଧ୍ୟା ସେ କେବେ ବି ଭୁଲ କରନ୍ତିନି।
ହଁ ଯେ ଠିକ୍ ଅଛି, କିନ୍ତୁ ତମେ ଏତେ ସକାଳୁ କୁଆଡ଼େ ଚାଲି ଯାଇଥିଲ?
ଆରେ, ସେ ଯିବ ଆଉ କୁଆଡ଼େ, ମନ୍ଦିର ଯାଇଥିବ।
ତାହେଲେ ଠିକ୍ ଅଛି।
ନା, ଇଏ ଚୁପ୍ ରହୁଛି, କିଛି କହୁନି, ତା ମାନେ ଇଏ ଅଲଗା କୁଆଡ଼େ ଯାଇଛି।
ମାମା, ମୁଁ ଟିକେ ଆଜି ଆରାଧ୍ୟାଙ୍କୁ ନେଇକି ବାହାରକୁ ଯିବାକୁ ଚାହୁଁଛି, ସନ୍ଧ୍ୟା ସୁଦ୍ଧା ଫେରି ଆସିବି।
ହଁ, ଏଥିରେ ପଚାରିବାର କ'ଣ ଅଛି, ଯା।
କିନ୍ତୁ ମୁଁ ତ ଚାହୁଁଥିଲି ସମସ୍ତଙ୍କୁ ନେଇକି ସପିଂ କରିବା ପାଇଁ ଯିବା ପାଇଁ।
ଯା, ସେ ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆରାଧ୍ୟା ସେମାନେ ଅଲଗା ଯିବେ। ତୁ କହୁଥିଲୁ ଗୋଟେ ଯିବୁ ବୋଲି, ଯାଉନୁ। ଏମିତିରେ ବି ମୁଁ ତ ରାଜମହଲ ଏକୁଟିଆ ବସି କିଛି କାମ ନାହିଁ। ଆଉ ତୁ ଯଦି କହିବୁ ମୁଁ ତୋ ସହିତ ପଳେଇବି। ଯିବା, ମିଶିକି ଯିବା।
ମୁଁ ଟାୟାର୍ଡ଼ ହେଇଯାଇଛି, ମୁଁ କୁଆଡ଼େ ବି ଯାଇପାରିବିନି।
ଆରାଧ୍ୟା ଦେଖ, ବାହାନା କରନି, ଚାଲ ଗେଟ୍ ରେଡି।
ଆରେ ବ୍ରେକଫାଷ୍ଟ ତ କରିକି ଯାଅ, ଆସ ଖାଅ ଦି ଜଣ।
ନାଇଁ ବଡ଼ ମା, ଆମେ ବାହାରେ ଖାଇଦେବୁ। ଚାଲ ଆରାଧ୍ୟା।
ରୁହ, ମୁଁ ଟିକେ ଚେଞ୍ଜ କରିଦିଏ।
କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ, ଚାଲ। ଏମିତି ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଚାଲ।
ଆରେ
ଚାଲ।
ଭଗବାନ କରନ୍ତୁ ଏ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ଖୁସି ହେଇପାରିବେନି, କାନ୍ଦିବେ। ମୁଁ କନ୍ଦେଇବି ଖୁବ୍ ଶୀଘ୍ର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।